ଶୁଖିଲା ଗଛ ପଡ଼ି ବସ୍ କ୍ଷତିଗ୍ରସ୍ତ। ଠାକୁରମୁଣ୍ଡା ବଜାର ବ୍ଲକ ରୋଡ ବଡ଼ଦାଣ୍ଡରେ ଛିଡ଼ା ହୋଇଥିବା ଏକ ବସ୍ ଉପରେ ଗୋଟିଏ ଶୁଖିଲା ଶାଳ ଗଛ ପଡ଼ିଯିବାରୁ ବସ୍ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ବିଳମ୍ବିତ ସୂଚନା ଅନୁଯାୟୀ, ଠାକୁରମୁଣ୍ଡା ବ୍ଲକ ରୋଡ ବଡ଼ଦାଣ୍ଡରେ ଥିବା ବର୍ଷାରାଣୀ ବସ୍ ମାଲିକ ଧନୁର୍ଦ୍ଧର ମହାନ୍ତ ତଥା ସମସ୍ତଙ୍କର ପ୍ରିୟ ହୁଣ୍ଡୁଳୁ ଭାଇ ନିଜ ଘର ସାମ୍ନାରେ ସେ ନୂଆ ଆଣିଥିବା ବସ୍ ରଖିଥିଲେ। ଗୁରୁବାର ଭୋର ପ୍ରାୟ 2ଟା 30 ମିନିଟ୍ ସମୟରେ ଘର ସାମ୍ନାରେ ବିପଜ୍ଜନକ ଭାବେ ଥିବା ଏକ ଶୁଖିଲା ବଡ଼ ଶାଳ ଗଛ ବସ୍ ଉପରେ ପଡ଼ିଯାଇଥିଲା। ବସ୍ ଉପରେ ଗଛ ପଡ଼ିଯିବାରୁ ବସ୍ର ଛାତ ନଷ୍ଟ ହୋଇଯାଇଥିବା ବେଳେ ସମ୍ମୁଖ କାଚ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗଛଟିକୁ କାଟି ସଫା କରିଥିଲେ। ତେବେ ଠାକୁରମୁଣ୍ଡା କରଞ୍ଜିଆ ଏବଂ ଠାକୁରମୁଣ୍ଡା ଆନନ୍ଦପୁର ମୁଖ୍ୟ ରାସ୍ତା କଡ଼ରେ ବିପଜ୍ଜନକ ଭାବେ ଅନେକ ବଡ଼ ବଡ଼ ଶୁଖିଲା ଗଛ ଦେଖିବାକୁ ମିଳୁଛି। ଯଦି ଯଥାଶୀଘ୍ର ଏ ସମସ୍ତ ଶୁଖିଲା ଗଛଗୁଡ଼ିକୁ କାଟି ହଟା ନଯିବ, ତେବେ ଏହା ଭବିଷ୍ୟତରେ ଅନେକ ଜୀବନହାନି ଘଟିବାର ସମ୍ଭାବନା ରହିଛି। ତେବେ ଏହିସବୁ ଶୁଖିଲା ଗଛଗୁଡ଼ିକୁ ପୂର୍ତ୍ତ ବିଭାଗ ତୁରନ୍ତ କାଟି ସଫା କରିବାକୁ ସାଧାରଣ ଦାବି ଜୋର ଧରିଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.